ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ପୋଲିସ ହାତରେ ସାର୍ପସୁଟର ଧରାପଡ଼ିଥିବା ସୂଚନା ମିଳିଛି। ବିହାରରୁ ଦୁଇ ଜଣଙ୍କୁ ବ୍ରହ୍ମପୁର ପୋଲିସ ଉଠାଇ ଆଣିଛି। ଏପଟେ ଅନ୍ୟ ଜଣେ ମଦ ବ୍ୟବସାୟୀଙ୍କୁ ଅଟକ ରଖି ଘନ ଘନ ଜେରା କରାଯାଉଥିବା ଖବର ରହିଛି। ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ ଥିବା ପୂର୍ବରୁ ସନ୍ଦେହ କରିଛି ପୋଲିସ। ବିହାରୀ ବନ୍ଧୁକରେ ପୀତବାସକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏ ଦିଗରେ ଏବେ ପୋଲିସ ତଦନ୍ତ ଚଳାଇଛି। ପୀତବାସଙ୍କ ହତ୍ୟାକାଣ୍ଡକୁ ଏହା ଭିତରେ 11 ଦିନ ପୂରିଲାଣି। ଅଧିକ ଅପଡେଟ୍ ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରାକେଶ, କୁହାଯାଉଛି ଯେ ସାର୍ପସୁଟର ଦୁଇ ଜଣଙ୍କୁ ବିହାରରୁ ବ୍ରହ୍ମପୁର ପୋଲିସ ଉଠାଇ ଆଣିଛି। ବିହାର ଲିଙ୍କ ର କଥା ପୂର୍ବରୁ ବି ଆସିଥିଲା, ହୁଏତ ସେଇ ସନ୍ଦେହରେ ଇଏ ସାର୍ପସୁଟରକୁ ଅଣାଯାଇଥାଇପାରେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ପୁଲିସ ତରଫରୁ ବର୍ତ୍ତମାନ ଯାଏଁ ଯେହେତୁ କିଛି ପ୍ରେସମିଟ୍ କରି ବା ଏସପିଙ୍କ ତରଫରୁ କୌଣସି ସେମିତି ସୂଚନା ଦିଆଯାଇନି, କେବଳ ଯାହା ଆମ ସୋର୍ସ ହିସାବରେ ଆମେ କହିପାରିବା ଯେ ଗତକାଲି ରାତିରେ ଦୁଇ ଜଣ ସାର୍ପ ସୁଟରଙ୍କୁ ଉଠାଇ ଅଣାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ବାସ୍ତବରେ ସେମାନଙ୍କର କେତେ ଲିଙ୍କ ଏଥିରେ ଅଛି, କାରଣ ଯୋଉ ଦୁଇ ଜଣଙ୍କୁ ଧରା ଯାଇଛି ସେମାନେ ପୂର୍ବରୁ ମଧ୍ୟ ବିଭିନ୍ନ ହତ୍ୟାକାଣ୍ଡରେ ରହିଛନ୍ତି ଯାହା ସୂଚନା ରହୁଛି। ତେଣୁ ପୀତବାସ ହତ୍ୟାକାଣ୍ଡରେ ସେମାନଙ୍କର ଲିଙ୍କ ମିଳିଥିବା ମଧ୍ୟ ଜଣାପଡୁଛି ଯେ ପୀତବାସ ହତ୍ୟାକାଣ୍ଡରେ ସେମାନଙ୍କର ଲିଙ୍କ ଥାଇପାରେ ଏବଂ ସେ ନେଇକି ମଧ୍ୟ ପଚରାଉଚରା କରାଯାଉଛି। ଦୁଇ ସାର୍ପ ସୁଟରଙ୍କୁ ଯେତେବେଳେ ଅଣାଯାଇଛି ଏବଂ ବ୍ରହ୍ମପୁରର ଜଣେ ଯିଏ ପୂର୍ବରୁ ଏକ ହତ୍ୟାକାଣ୍ଡରେ ଜଡ଼ିତ ଥିଲେ ସେ ଅଭିଯୁକ୍ତଙ୍କୁ ମଧ୍ୟ ଉଠାଇ ଅଣାଯାଇଛି, ଆଉ ଜଣେ ମଦ ବ୍ୟବସାୟୀଙ୍କୁ ପଚରାଉଚରା କରାଯାଉଛି। ତ କୋଉଠି ନା କୋଉଠି କୁହାଯାଇ ପାରିବ ଯେ ପୁଲିସ ଏକଦମ ନିକଟତର ହେଇଛି। ଯେତେବେଳେ ସାର୍ପ ସୁଟରଙ୍କୁ ଅଣାଯାଇଛି ଏବଂ ଏମାନଙ୍କୁ ପଚରାଉଚରା କରାଯାଉଛି, ଏମାନଙ୍କ ଭିତରେ ଯୋଉ ମୁହାଁମୁହିଁ ଜେରା, ସେ ଭିତରେ ହିଁ ଅଧିକ କିଛି ତଥ୍ୟ ବାହାରି ପାରିବ। ସ୍ୱସ୍ତିକା, ବଡ କଥା ହଉଛି ପୀତବାସଙ୍କର ଜଣେ ଶତ୍ରୁ ନଥିଲେ, ଯାହା ଆମେ ପୂର୍ବରୁ ମଧ୍ୟ କହିଛନ୍ତି। ତାଙ୍କର ବିଭିନ୍ନ କାରବାରରେ ତାଙ୍କର ଲିଙ୍କ ମିଳିଥିଲା। ତେଣୁ କୋଉ ସୋର୍ସରେ ତାଙ୍କ ଉପରେ ଆକ୍ରମଣ ହେଇଛି, କିଏ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା?
କିନ୍ତୁ ରାକେଶ, ଏକଥା ମଧ୍ୟ କୁହାଯାଉଥିଲା ଯେ ଏକ ମାମଲାର ସେ ଓକିଲ ରହିଥିଲେ, ସେ ଅପରାଧୀ ବାହାରକୁ ମୁକ୍ତ ହୋଇ ଆସିବା ପରେ ସେ ଅଞ୍ଚଳରେ ବୁଲାବୁଲି କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସିସିଟିଭିରେ ଯେତେବେଳେ ତାଙ୍କ ଦୃଶ୍ୟ ବା ଛବି ଦେଖିବାକୁ ପାଇଥିଲା ପୋଲିସ, ସେତେବେଳେ ସନ୍ଦେହ ଘନୀଭୂତ ମଧ୍ୟ ହେଇଛି ଯେ ହୁଏତ ସେଇ ମାମଲାକୁ ନେଇ ଏଭଳି ଢଙ୍ଗରେ ହତ୍ୟା କରାଯାଇ ନାହିଁ ତ। କିନ୍ତୁ 11 ଦିନ ପରେ ବି ପୋଲିସ ପୁରା ଘଟଣାର ଖିଅକୁ ସଜାଡ଼ି ନ ପାରିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆମେ କହିବା ସ୍ୱାଭାବିକ, ପ୍ରଶ୍ନ ଉଠେଇବା ମଧ୍ୟ ସାଧାରଣ ସ୍ୱାଭାବିକ ଯେ ପୁଲିସ କେମିତି 11 ଦିନ ଧରିକି ଜଣେ ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ପୁଲିସ ପାଇଁ ଏ କେସ୍ ଗୋଟେ ବ୍ଲାଙ୍କ କେସ୍ ଥିଲା ଏବଂ ପୁଲିସ ପାଇଁ ଏ ଗୋଟେ ବଡ ଆହ୍ୱାନ ଏବଂ ଚ୍ୟାଲେଞ୍ଜର କଥା ଥିଲା। କାରଣ ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି ବା ପୀତବାସଙ୍କର, ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ଗୋଟିଏ ସୋର୍ସରେ ତାଙ୍କର ହତ୍ୟାକାରୀ ଚିହ୍ନଟ ହେଇପାରିବନି ବା କେହି ଶତ୍ରୁ ଥିବା ଚିହ୍ନଟ ହେଇପାରିବନି, ଯେହେତୁ ବିଭିନ୍ନ ଦିଗରେ ତାଙ୍କର କାରବାର ଥିଲା। ତେଣୁ ସବୁ ଦିଗକୁ ନେଇକି ପୁଲିସ ତଦନ୍ତ କରୁଥିଲା। ସହରର ଯେତେ ଏକ୍ଜିଟ୍ ପଏଣ୍ଟ ଅଛି, ଶହ ଶହ ଏକ୍ଜିଟ୍ ପଏଣ୍ଟ ଅଛି ସହର ବାହାରକୁ ଯିବା ପାଇଁ, ଆପଣ ଭୁବନେଶ୍ୱର କଥା କୁହନ୍ତୁ, କଟକ ମାନେ ଆଉ ଫୁଲବାଣୀ କଥା କୁହନ୍ତୁ ବା ଆପଣ ଆନ୍ଧ୍ର କଥା କୁହନ୍ତୁ, ସବୁ ପଟକୁ ସହରରୁ ବାହାରିବା ପାଇଁ ଶହ ଶହ ରାସ୍ତା ଅଛି, ସବୁ ରାସ୍ତା ମୁକୁଳା ଅଛି। କୋଉଠି ସିସିଟିଭି ଅଛି, କୋଉଠି ସିସିଟିଭି ନାହିଁ, ହଜାରରୁ ଅଧିକା ସିସିଟିଭି ଯାଞ୍ଚ କରାଗଲା। ତାପରେ ଯାଇକି ଅପରାଧୀଙ୍କୁ ଚିହ୍ନଟ କରାଯାଉଛି ଯେ ହଁ, ଏଇ ଅପରାଧୀ ହିଁ ଏଇ ଘଟଣାରେ ଲିପ୍ତ ଥାଇପାରେ, କାରଣ ତାଙ୍କର ମୁଭମେଣ୍ଟଟା ସବୁ ଦିଗକୁ ଯାଉଛି ଏବଂ ସେ ଆନ୍ଧ୍ର ରୁଟକୁ ମଧ୍ୟ ବାହାରିଥିଲେ। ତ ତା ପରବର୍ତ୍ତୀ ସମୟରେ ଯଦି ବିହାର କଥା ଦେଖିବା, ତାହେଲେ ଗୋଟେ ସୋର୍ସରୁ ମିଳିଲା ପୁଲିସକୁ ସୂଚନା ଯେ ଯୋଉ ବନ୍ଧୁକ, ଯୋଉ ବାଲିଷ୍ଟିକ ରିପୋର୍ଟ ଆସିଲା ଯେ ଇଏ ବନ୍ଧୁକ ଦେଶୀ ବନ୍ଧୁକ, ଇଏ କଣ୍ଟ୍ରି ମେଡ ବନ୍ଧୁକ। ତେଣୁ କଣ୍ଟ୍ରି ମେଡ ବନ୍ଧୁକ ଖାସ କରି ମୁଙ୍ଗେର ବିହାରରୁ ହିଁ ଆସିଥାଏ। ଓଡ଼ିଶାରେ ତାର ସେମିତି କିଛି ଫ୍ୟାକ୍ଟ୍ରି ନାହିଁ। ଯୋଉ ଫ୍ୟାକ୍ଟ୍ରି ଆପଣ କଟକ ଚାଉଳିଆଗଞ୍ଜରେ ଥିଲା ସେ ନଷ୍ଟ ହେଇସାରିଛି। ତେଣୁ ବିହାରର ବନ୍ଧୁକ ଯେତେବେଳେ ୟୁଜ ହେଇଛି ବୋଲି ପୁଲିସ ପାଖକୁ ପୁଲିସ ଗୋଟେ ସ୍ଥିର ହଉଛି ବା ନିଶ୍ଚିତ ହଉଛି, ସେତେବେଳେ ବିହାର ଲିଙ୍କ ଜଣା ପଡିଲା। ବିହାରରୁ କିଏ ଆସିଥାଇପାରେ ଏବଂ କୋଉ ଅପରାଧୀ ମାନଙ୍କର ପୂର୍ବରୁ ବିହାର ଲିଙ୍କ ରହିଥିଲା, ସେମାନଙ୍କୁ ଆଣିକି ଜେରା କରାଗଲା। ବିଭିନ୍ନ ଜେଲରେ ଥିବା ଯୋଉ ହତ୍ୟା ଅଭିଯୁକ୍ତ ମାନେ ଅଛନ୍ତି ସେମାନଙ୍କ ସହିତ ଜେରା କରାଗଲା, ସେମାନଙ୍କଠୁ ନିଆଗଲା, ଇନପୁଟ ନିଆଗଲା। ତାପରେ ବିହାର ଲିଙ୍କକୁ ଯାଇଛନ୍ତି ଏବଂ ବିହାର ଲିଙ୍କରେ ମଧ୍ୟ ୱାନ୍ ଟାଇପ ଅଫ ସକ୍ସେସ ବୋଲି ଆପଣ କହିପାରିବେ ବା ଆମେ କହିପାରିବା ଯେ ଯେତେବେଳେ ବିହାରରୁ ଦୁଇ ଜଣଙ୍କୁ ଉଠେଇକି ଅଣାଯାଉଛି, ନିଶ୍ଚିତ ଭାବେ ଏମାନଙ୍କର ସେଥିରେ ଲିଙ୍କ ଥିବ। କିନ୍ତୁ ଅପେକ୍ଷା କରିବାର କଥା ଯେ ଏସପି ବୋଧ ହୁଏ ଖୁବ ଶୀଘ୍ର ଏ ନେଇକି ଗୋଟେ ପ୍ରେସମିଟ୍ କରିପାରନ୍ତି, ଯେହେତୁ ସାର୍ପସୁଟର ଧରା ପଡିଗଲେଣି। କିନ୍ତୁ ମାଷ୍ଟର ମାଇଣ୍ଡ ଧରା ପଡିବା ପୂର୍ବରୁ ପୁଲିସ ଇନଫର୍ମେସନ ଦଉଛି ନା ଦଉନି, ତା ଉପରେ ଗୋଟେ ବଡ ପ୍ରଶ୍ନ ଚିହ୍ନ। ଏବଂ ମାଷ୍ଟର ମାଇଣ୍ଡ ପ୍ରକୃତରେ କିଏ, କାହିଁକି ହତ୍ୟା କରାଗଲା ଏବଂ ହତ୍ୟାକାରୀକୁ ସୁରକ୍ଷା ଦଉଛି କିଏ, ସେ ଗୋଟେ ବଡ ପ୍ରଶ୍ନ। କାହାର ସମସ୍ୟା ରହୁଛି?
ବଡ଼ ପ୍ରଶ୍ନ, ଇଏ ବନ୍ଧୁକ ମୁଙ୍ଗେରରୁ ବ୍ରହ୍ମପୁର ଯାଏ ଆସିଲା କେମିତି?
ସାର୍ପସୁଟର ଯେଉଁ ଦୁଇ ଜଣଙ୍କୁ ଧରାଯାଇଥିବା କଥା କୁହାଯାଉଛି, ସେଇମାନେ ହିଁ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛନ୍ତି କି ବା ସମ୍ପୃକ୍ତ ରହିଛନ୍ତି କି? ଇଏ ମଦ ବ୍ୟବସାୟୀ ଜଣଙ୍କ କିଏ, ତାଙ୍କର ଲିଙ୍କ କ'ଣ? ପୁରା ସିସିଟିଭି ଫୁଟେଜ, ଏ ତଦନ୍ତ ପ୍ରକ୍ରିୟା ସବୁ ଉପରେ ନଜର ରହିବ। ରାକେଶ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।